ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ବଢ଼ାଇବି, କିନ୍ତୁ ତା ପୂର୍ବରୁ ଦେଖିବା କ'ଣ କହୁଛି ବର୍ତ୍ତମାନ ଟ୍ରେଣ୍ଡ। ଯାହା ଆସିଛି ମଧ୍ୟପ୍ରଦେଶର ଟ୍ରେଣ୍ଡ ଯଦି ଦେଖିବା, ବିଜେପି 9ଟି ଏବଂ କଂଗ୍ରେସ 7ଟା ଆସନରେ ଆଗୁଆ ରହିଛି। ମଧ୍ୟପ୍ରଦେଶର ଇଏ ହେଉଛି ଟ୍ରେଣ୍ଡ। ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, ବିଜେପି 9 ଏବଂ କଂଗ୍ରେସ 7ଟା ଆସନ ପାଇଛି ଏବଂ ମଧ୍ୟପ୍ରଦେଶରେ କଂଗ୍ରେସ 7ଟା ଆସନରେ ଆଗୁଆ ରହିଛି ଏବଂ ବିଜେପି 9ଟାରେ। ଏବଂ ରାଜସ୍ଥାନ କଥା ଦେଖିବା, ରାଜସ୍ଥାନରେ ବିଜେପି 8ଟା ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 16ଟା ଆସନରେ ବର୍ତ୍ତମାନ ଯାହା ଆଗୁଆ ରହିଛି। ଯାହା ଏକ୍ଜିଟ୍ ପୋଲ୍ ମଧ୍ୟ କହୁଥିଲା କି ରାଜସ୍ଥାନ ବିଜେପି ହାତରୁ ଖସିପାରେ ରାଜସ୍ଥାନ, ସେଥିପାଇଁ ଟ୍ରେଣ୍ଡ ମଧ୍ୟ ବର୍ତ୍ତମାନ ଯାହା ଦର୍ଶାଉଛି କି ଆଗୁଆ ରହିଛି। ଏବଂ ଛତିଶଗଡ଼ କଥା ଦେଖିବା, ଛତିଶଗଡ଼ରେ ବିଜେପି 15ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 13ଟି ସିଟ୍ରେ ଆଗୁଆ ରହିଛି, ଅନ୍ୟାନ୍ୟ ଦଳ 1 ପାଇଛନ୍ତି। ଏବଂ ମିଜୋରାମ କଥା ଦେଖିବା, ମିଜୋରାମରେ ବର୍ତ୍ତମାନ କଂଗ୍ରେସ 1 ଏବଂ ଅନ୍ୟାନ୍ୟ ମଧ୍ୟ 1 ଅଛନ୍ତି। ମିଜୋରାମ କଥା ଯଦି ଦେଖିବା, ମିଜୋରାମର ଟ୍ରେଣ୍ଡ ହେଉଛି କଂଗ୍ରେସ 1 ଏବଂ ଅନ୍ୟ ଦଳ 1, ଗୋଟେ ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ତେବେ ଆଲୋଚନାକୁ ଆସିବି, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠାରୁ ଆଲୋଚନାକୁ ଷ୍ଟାର୍ଟ କରିବି। ଯେଉଁଭଳି ଭାବରେ ରାଜସ୍ଥାନରେ ଗୋଟେ ପଟେ କଂଗ୍ରେସ ଆସୁଛି, କଂଗ୍ରେସ ବର୍ତ୍ତମାନ ବିଜେପି ହାତରୁ ଶାସନ କ୍ଷମତା ଖସୁଛି ଏବଂ କଂଗ୍ରେସ ଆଗୁଆ ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି, କୋଉଠି ନା କୋଉଠି ବସୁନ୍ଧରା ରାଜ ସିନ୍ଧିଆଙ୍କ ଉପରେ ଲୋକଙ୍କର ବିତୃଷ୍ଣା ଭାବ ଆସୁଛି କି ତାଙ୍କ ଉପରେ ଲୋକପ୍ରିୟତା କମୁଛି ଏବଂ ମୋଦିଙ୍କର ମୋଟାମୋଟି ଭାବରେ ଲୋକପ୍ରିୟତା ହ୍ରାସ ପାଉଛି ବୋଲି କହିପାରିବା?
ନାଇଁ, ଦେଖନ୍ତୁ, ପ୍ରଥମରୁ ଆମେ ଗୋଟେ କଥା କ୍ଲିୟର କରିଦେବା ଯେ ଇଏ ହେଉଛି ଗୋଟେ ରାଜ୍ୟ ନିର୍ବାଚନ, ଇଏ ଜାତୀୟ ନିର୍ବାଚନ ନୁହଁ। ତେଣୁ ଜାତୀୟ ନିର୍ବାଚନ କଥାକୁ ଆମେ ଏଠୁକୁ ଆଣିଲେ କିଛି ଲାଭ ନାହିଁ, କାରଣ ତାର ତ 2019ରେ ହେବ ସେ।
କିନ୍ତୁ ଆର ଫଳାଫଳ
ନାଇଁ, ଟିକେ କହୁଛି, ନାଇଁ, ନିଶ୍ଚିତ ଭାବେ ସେ ଗୋଟେ କଥା ହେଉଛି, ଯେଉଁ ଦଳ ବିଶେଷ ଭାବେ ବିଜେପି ଉପରେ ଏହାର ଯେତିକି ପ୍ରଭାବ ନ ପଡ଼ିବ, କାରଣ ବିଜେପି ତ ଜାତୀୟ ସ୍ତରରେ ଠିକ୍ଠାକ୍ ଅଛି ସବୁ ଏବଂ ଜାତୀୟ ଦଳରେ ମଧ୍ୟ ବିଜେପିର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଅଛନ୍ତି ମୋଦିଙ୍କ ଭଳି, ତେଣୁ ଅସୁବିଧା କିଛି ନାହିଁ। କିନ୍ତୁ କଥା ହେଉଛି ନିଶ୍ଚିତ ଭାବେ କଂଗ୍ରେସ ଏହା ଦ୍ୱାରା ପ୍ରୋତ୍ସାହିତ ହେବ, ସେଇଟା ନିଶ୍ଚିତ ଭାବେ ହେବ। ତେଣୁ ଏଇ ଜାତୀୟ ଯେଉଁଟା କହିଲେ ଏହାର ପ୍ରଭାବଟା କ'ଣ ପଡ଼ିବ, ଏହାର ପ୍ରଭାବଟା ବେଶୀ ପଡ଼ିବ କଂଗ୍ରେସ ଉପରେ। କାରଣ କଂଗ୍ରେସ ଯଦି କିଛି ଭଲ କରେ, ଡେଫିନେଟଲି ସେମାନଙ୍କର ଯେଉଁ ସ୍ଥିତି ଥିଲା ସେ ସ୍ଥିତିରେ ସେମାନେ ସୁଧାର ନେଇଛନ୍ତି ବୋଲି କହିବାକୁ ପଡ଼ିବ। ତେଣୁ ସେ ଜାତୀୟ ଦଳକୁ ଆମେ ଯିବାନି। କିନ୍ତୁ ଯେଉଁଟା ଉଠେଇଥିଲା ଆପଣ ପ୍ରଶ୍ନ ବସୁନ୍ଧରା ରାଜେଙ୍କ ସମ୍ପର୍କରେ, ରାଜସ୍ଥାନର ଟ୍ରେଣ୍ଡ ତ କହିସାରିଛନ୍ତି ଭାଇ ଯେ ରାଜସ୍ଥାନର ଟ୍ରେଣ୍ଡ ହେଉଛି ପ୍ରାୟ ପ୍ରତିବର୍ଷ ସେମାନେ ପରିବର୍ତ୍ତନ କରି କରି ଚାଲିଛନ୍ତି ପ୍ରତି ନିର୍ବାଚନରେ। ତେଣୁ ଯଦି ଅଲ୍ଟରନେଟିଭ୍ ନିର୍ବାଚନ ସେଠି ଆସୁଛି, କାରଣ କଣ୍ଟିନ୍ୟୁଅସଲି ସେଠି କେହି ସରକାର ଗଢ଼ି ପାରୁନାହିଁ, ତାହେଲେ ସେମିତି ହୁଏତ ସେ ସିଷ୍ଟମ୍ ହୁଏତ ହେଇପାରେ। ତେଣୁ let us wait till last result. କିନ୍ତୁ କଥା ହେଉଛି ଏଇଟା ନିଶ୍ଚିତ ଭାବେ ଗୋଟେ ବୁଝେଇବ ଯେ ଯଦି ହାରିଲା ସେଠି, ତେଣୁ ବସୁନ୍ଧରା ରାଜେଙ୍କର କ୍ରିୟାକଳାପକୁ ନେଇ ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିଛି ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ମୋର ଖାଲି ଗୋଟେ କଥା କହିବାର ଅଛି। ରାଜସ୍ଥାନରେ ବିଜେପି ଭଲ ଭାବରେ ଜାଣିଥିଲା ସେଠି ବସୁନ୍ଧରା ରାଜେ ସିନ୍ଧିଆ ଲୋକପ୍ରିୟତା ହରାଇଛନ୍ତି, ଗ୍ରହଣୀୟତା ହରାଇଛନ୍ତି, କିନ୍ତୁ କାହିଁକି ରିସ୍କ ନେଲା ନାହିଁ ନେତୃତ୍ୱ ପରିବର୍ତ୍ତନ କରି ନିର୍ବାଚନ ଲଢ଼ିବା ପାଇଁ, ସେ ସବୁଠୁ ବଡ଼ କଥା। ଜଣେ ଲୋକପ୍ରିୟତା ହରାଇଥିବା ନେତାଙ୍କୁ କାହିଁକି ଭୋଟରମାନଙ୍କ ଉପରେ ଲଦି ଦିଆଗଲା, ସେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆପଣ ଯେଉଁ କଥା କହିଲେ ଯେ ଏଠି ଆଞ୍ଚଳିକ ପ୍ରସଙ୍ଗ, ରାଜ୍ୟ ନିର୍ବାଚନ, ଏଠି କେନ୍ଦ୍ରୀୟ ନେତୃତ୍ୱର କିଛି ନାହିଁ, ସେଇଟାକୁ ମଧ୍ୟ ମାନେ ଭରସା କରାଯାଇପାରିବନି ଏଇଥିପାଇଁ ଯେ ବର୍ତ୍ତମାନ ଏଠି ରାହୁଲ ଗାନ୍ଧୀ, ମୋଦି ମଧ୍ୟ ଏଠି ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ଆସୁଛନ୍ତି। ଯେଉଁଭଳି ଭାବରେ ଲଢ଼େଇ ହେଉଛି ଏବଂ ଯେଉଁଭଳି ଭାବରେ କ୍ୟାମ୍ପେନ୍ ହେଉଥିଲା, ସେତେବେଳେ ମୋଦି ଫ୍ୟାକ୍ଟର, ରାହୁଲ ଫ୍ୟାକ୍ଟରକୁ ଆମେ ଅଣଦେଖା କରିପାରିବା ନାହିଁ। ଏବଂ ଜାତୀୟ ଦେଶରେ କ'ଣ ନିର୍ବାଚନର ମୁଡ୍ ରହିଛି ଏବଂ କେନ୍ଦ୍ରରେ କାହାକୁ ଲୋକ ସରକାରରେ ଆସିବାକୁ ଚାହୁଁଛନ୍ତି, ତାର ମଧ୍ୟ ଝଲକ ଏଇ ନିର୍ବାଚନରେ ଦେଖିବାକୁ ମିଳୁଛି। ଆମେ ଅନ୍ୟ ବର୍ତ୍ତମାନ ସୁଦ୍ଧା ଯେତେ ନିର୍ବାଚନ ହେଇଯାଇଥିଲା ସେ କଥା ଅଲଗା, ଯେହେତୁ ଏଇଟା ସାଧାରଣ ନିର୍ବାଚନ, ନିକଟବର୍ତ୍ତୀ ନିର୍ବାଚନ, ଆଉ ଯାହାକୁ ସେମିଫାଇନାଲ ବୋଲି କୁହାଯାଉଛି, ତେଣୁ ସେଇ ଦୃଷ୍ଟିରୁ ଜାତୀୟ ନିର୍ବାଚନ ଉପରେ ଆର କୌଣସି ପ୍ରଭାବ ନାହିଁ, ସେ କଥା ମଧ୍ୟ କୁହାଯାଇ ନପାରେ।
ନାଇଁ, ମୁଁ ଯେଉଁଟା କହିଲି ତାର ଏକ୍ସପ୍ଲେନେସନଟା ମୁଁ ଭାବୁଛି ବୋଧେ ଏଇ ରକମ ନହେଲେ ଭଲ ହେବ। କାରଣ ମୁଁ କହିଲି ଯେ ନେତୃତ୍ୱ ନେଉଥିବା ବିଜେପିର କେନ୍ଦ୍ରରେ ଯିଏ ନେତୃତ୍ୱ ନେଉଛନ୍ତି ମୋଦି, ମୋଦିଙ୍କୁ ନେଇ ବା ମୋଦିଙ୍କର ନେତୃତ୍ୱ ପ୍ରତି ଏହା ଏକ ଆହ୍ୱାନ ବୋଲି ରାଜ୍ୟ ସ୍ତରରେ ହେବାର ଆଦୌ ନାହିଁ। କାରଣ ଆମର ଜାତୀୟ ସ୍ତରରେ ସବୁ ଠିକ୍ ଅଛି ଏବଂ ଜାତୀୟ ସ୍ତରରେ ମଧ୍ୟ ମୋଦି ଏବେ ମଧ୍ୟ ସେଇ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କୁ ଚ୍ୟାଲେଞ୍ଜ କଲା ଭଳି
ଅପ୍ରତିଦ୍ୱନ୍ଦ୍ୱୀ କିନ୍ତୁ ଅପରାଜୟ ନୁହନ୍ତି, ଏଇ ସନ୍ଦେଶ ଦଉଛି କି
ଶୁଣନ୍ତୁ, କିନ୍ତୁ ଟିକେ କହିସାରେ, ମୁଁ କହିସାରେ ପ୍ଲିଜ୍। ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଆଉ କିନ୍ତୁ କଂଗ୍ରେସ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ କଂଗ୍ରେସ ନେତୃତ୍ୱ ୟା ଦ୍ୱାରା ନିଶ୍ଚିତ ଭାବେ ପ୍ରୋତ୍ସାହିତ ହେବ, ସେ କଥା ମୁଁ ଆଗରୁ ମଧ୍ୟ କହିସାରିଛି। ତେଣୁ ସେମାନଙ୍କର ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ସେମାନେ they will be feel more inclined, ମାନେ କେମିତି ଏନକରେଜ, କେମିତି ଆଗକୁ ବହୁତ ଭଲ କରିବେ ବୋଲି ସେମାନେ ଚାହିଁବେ। କିନ୍ତୁ କଥା ହେଉଛି ଯେ ଏହା ସ୍ପଷ୍ଟ, କାଲିର ଯେଉଁ ଘଟଣା ଦେଖିଲେ ମହାମେଣ୍ଟ, ଯଦି କେନ୍ଦ୍ରରେ କୌଣସି ଗୋଟିଏ ଇନକ୍ଲୁଡ଼ିଂ ରାହୁଲ ଗାନ୍ଧୀ, ତାଙ୍କର ଯଦି ସେତିକି ବିଶ୍ୱାସ ଅଛି ଯେ ସେ ସରକାର ଗଢ଼ିପାରିବେ, ଇଏ ସମସ୍ତଙ୍କୁ ଏତେ ଲୋକଙ୍କର କାହିଁ ହାତ ଧରୁଥାନ୍ତେ, ସମସ୍ତେ କାହିଁ ଏକାଠି ହେଉଥାନ୍ତେ, କ'ଣ ପାଇଁ ଏକାଠି ହେଉଥାନ୍ତେ? ତେଣୁ ଏକାଠି ହେବାର କାରଣଟା କ'ଣ ହେଉଛି? ଏକାଠି ହେବାର କାରଣଟା ହେଉଛି ସେମାନେ ସ୍ପଷ୍ଟ ଭାବେ ଅନୁଭବ କରୁଛନ୍ତି, ସେମାନେ ସ୍ପଷ୍ଟ ଭାବେ ଜାଣୁଛନ୍ତି, ଯାହା ହେଉନା କାହିଁକି, ବାଇ ଇଲେକ୍ସନରେ ରେଜଲ୍ଟ ଯାହା ହେଲା, ଇଏ ଯେଉଁ ତିନିଟା ଇଲେକ୍ସନରେ ରେଜଲ୍ଟ, ଯେକୌଣସି ୟାର ରେଜଲ୍ଟ ପରିମାଣ ଯାହା ଆସୁନା କାହିଁକି, ଏହା ସତ୍ତ୍ୱେ ମଧ୍ୟ ସେ ସବୁଯାକ ବିରୋଧୀ ଦଳ ସେମାନେ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ they can not fight single against Modi.
ଓକେ,
ସେମାନେ ମୋଦିଙ୍କ ବିରୁଦ୍ଧରେ ଏକାକୀ ଲଢ଼ିକିରି କିଛି କରିପାରିବେ ନାହିଁ। ତେଣୁ ସେମାନେ ସେଇଥିପାଇଁ ହାତ ମିଳାଉଛନ୍ତି ଏବଂ ଦେଖିଲେ
କିନ୍ତୁ ଆଭାସ ମିଳିସାରିଲାଣି।
ଟିକେ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଏଠି ଟିକେ ଯେହେତୁ ବିଜେପି ଦଳର ବରିଷ୍ଠ ପ୍ରବକ୍ତା ଏବଂ ଜଣେ ଶିକ୍ଷକ, ଆଗେ ଅତି ସମ୍ମାନର ସହ କହିବା ପାଇଁ ଚାହୁଁଛି, ବୋଧହୁଏ ଆପଣ ଭୁଲି ଯାଉଛନ୍ତି, as because you are an intellectual. ଆପଣ ମନେ ରଖନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ମୋଦି କ'ଣ ସାରା ଭାରତବର୍ଷରେ ଗ୍ରହଣୀୟ ଆଉ ସର୍ବମାନ୍ୟ ନେତା। ଯଦି ଅଟଳ ବିହାରୀ ବାଜପେୟୀ ହାରିପାରିଲେ ଏବଂ ହାରିଲେ ମଧ୍ୟ, ତାହେଲେ ଆପଣ କୁହନ୍ତୁ କିଭଳି ଭାବରେ ନରେନ୍ଦ୍ର ମୋଦି ଅପ୍ରତିଦ୍ୱନ୍ଦ୍ୱୀ, undefeatable? These are the words. It is not good from you. ଆପଣଙ୍କର ଦଳର ଅନ୍ୟମାନେ ଯେଉଁମାନେ ମାନେ ଅଛନ୍ତି, ସେମାନେ କହିଲେ ଟିକେ ଭଲ ଲାଗିବ। ଆପଣ ଜଣେ professor, not an ordinary man, you are an intellectual.
ମୁଁ ଟିକେ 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 ସ୍ପଷ୍ଟ କରିଦେଉଛି sir,
Let me clarify. You have got enough time. Let me clarify. First of all, ଆପଣଙ୍କର ଏନଡିଏ ର ଫୁଲ ଫର୍ମ କ'ଣ କି? କୋଉ କୋଉ ଦଳମାନଙ୍କୁ ନେଇକି ରହିଥିଲେ, ସେଇମାନେ ଆପଣଙ୍କ ପାଖକୁ ଛାଡ଼ିକି ଚାଲି ଯାଇଛନ୍ତି। ଆପଣଙ୍କର ବିଜେପିର ଏମପି ସିଏ ରେଜିଗ୍ନେସନ ଦଉଛୁ against the way Modi, Amit Shah ଯେଉଁଭଳି ଭାବରେ ଅପରେଟ୍ କରୁଛନ୍ତି, ଦେଶକୁ କୁଆଡ଼େ ନେଇଯାଉଛନ୍ତି। ଆପଣ ନିଜେ ଜଣେ ପ୍ରଫେସର, ଆପଣ ଆଜି ମାନନ୍ତୁ ଏ ଟିଭିରେ whether demonetization has helped the Indian economy or has pushed the Indian economy to a corner where you cannot recover. You admit it. GST, ଆପଣ ନିଜେ ଓଡ଼ିଶାର ଲୋକ, ସମ୍ବଲପୁର ହସ୍ତତନ୍ତୁ ଜିନିଷ ଉପରେ ଆପଣ 18% GST ପକେଇଛନ୍ତି ଗୋଟେ ଗାମୁଛା ଉପରେ। ଆପଣ ଏଇଟା ମାନନ୍ତୁ the what type of strategy you have maintained. ଆପଣମାନେ କ'ଣ କରିଛନ୍ତି? Where is dollar and where is Indian rupee? ଆପଣ କହିଥିଲେ, ମିଛ କହିକି ଆସିଥିଲେ ସ୍ପେକ୍ଟ୍ରମ ମହାଦୁର୍ନୀତି। ଆପଣମାନେ ସ୍ପେକ୍ଟ୍ରମ ବାବଦରେ କେହି ଜାଣିନଥିଲେ ସ୍ପେକ୍ଟ୍ରମ କ'ଣ। ଆଜି କ'ଣ ହେଇଛି? ମୋଷ୍ଟ ଟେଲିକମ୍ କମ୍ପାନୀ ବନ୍ଦ ହେଇଗଲା। କେବଳ ଆପଣଙ୍କୁ ପଲିଟିକାଲ ଫଣ୍ଡ ଯୋଗାଇ ଦଉଥିବା କମ୍ପାନୀ ମାଲାମାଲ।
ଓକେ ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କ ପାଖକୁ ଆସିବି।
ଆପଣ ଏଇଭଳି ରାଜନୀତି କରୁଛନ୍ତି ଏବଂ ଆପଣ ପ୍ରଥମେ ବହୁଦଳୀୟ ବ୍ୟବସ୍ଥା କରିଥିଲେ।
ଟିକେ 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 ଟିକେ
ଆପଣ ଡରୁଥିଲେ କଂଗ୍ରେସକୁ। କଂଗ୍ରେସ କାହାକୁ ଡରେନି, ଭୟ କରେନି। କଂଗ୍ରେସ ଏ ସାରା ଦେଶର ପ୍ରଥମ ଏକ ଦଳ, ଏକ ଅନୁଷ୍ଠାନ, ଦେଶକୁ ସ୍ୱାଧୀନତା ଆଣିବା ପରଠାରୁ ସବୁ ଶ୍ରେଣୀ, ସବୁ ବର୍ଗର ଲୋକଙ୍କର ହିତ ପାଇଁ ଚାହେଁ। ଆପଣ ଦେଶକୁ ବିଭାଜନକାରୀ, ଦେଶ ବିଭାଜନ କରିବାରେ ଆପଣଙ୍କ ବଡ଼ ହାତ ଆଜି ପର୍ଯ୍ୟନ୍ତ। ଆପଣ ପରା ବୁଲନ୍ଦସହରରେ ଗୋଟେ ଇନ୍ସପେକ୍ଟରକୁ ଗୁଳି ମାରିଲେ, ମିଛରେ ଜଣେ ଗୋଟେ ଆର୍ମି ଲୋକଟାକୁ ଆରେଷ୍ଟ କରୁଛନ୍ତି, ସିଏ ସେଠି ଠିଆ ହେଇଥିଲା। ଆପଣ ଗୋଟେ SSP କୁ, ସିଏ ଗୋଟେ ଅନ୍ୟ କମ୍ୟୁନିଟି ବୋଲିକି ତାକୁ କିଛି କାରଣ ନଥାଇ ତାକୁ ଆରେଷ୍ଟ ଟ୍ରାନ୍ସଫର କରିଛନ୍ତି।
ଓକେ ଓକେ ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କ ପାଖକୁ ଆସିବି।
ନା, ଟିକେ ଟିକେ ମୁଁ ଟିକେ ଟିକେ ତାର ଉତ୍ତର ରଖି ସାର୍, ଟିକେ ଗୋଟେ ମାନେ ବେଶୀ ସମୟ
ମୋଦି ଯୋଉ ପ୍ରତିଶ୍ରୁତି ଦେଇଥିଲେ ପ୍ରକୃତରେ ତାହା
ଏମିତି କହିଲେ ଆଉ କ'ଣ ଚ୍ୟାନେଲରେ ବସିବୁ ଆମେ?
ନେବିନି, ଖାଲି ଟିକେ ରଖିଦେଉଛି, ଟିକେ ଖାଲି ଗୋଟେ କଥା କହିଦେଉଛି ଯେ କାହିଁକି ମୋଦି ଅପ୍ରତିଦ୍ୱନ୍ଦ୍ୱୀ, ତାକୁ ବିରୋଧୀ ଦଳ କହୁଛନ୍ତି, ଆମେ କହୁନୁ,
ଆପଣ ଦି ଜଣ ଗପିବେ।
ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ
ବିରୋଧୀ ଦଳ କହୁଛନ୍ତି।
ଆମେ କହୁନୁ, ଆପଣମାନେ କିଛି ନିଜେ
ଶୁଣନ୍ତୁ, ସୋ ପୁଅର,
ଆସିବି। ମ୍ୟାଡ଼ାମ ସୁଲତା ଦେଓ, ଆପଣ
ଖବରକାଗଜରେ
ଶୁଣନ୍ତୁ,
କୁହନ୍ତୁ।
ପଇସା ଦେଇ ଛାପୁଛନ୍ତି।
so poor performance of Congress.
ଆସିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସୁଲତା ଦେଓ, ଆପଣ କୁହନ୍ତୁ, ଯେଉଁଭଳି ଭାବରେ ମୋଦି
ଯୋଉଠି କଂଗ୍ରେସ
ଆରେ ଆମେ
ପ୍ରତିଶ୍ରୁତି
କର୍ଣ୍ଣାଟକରେ
କେମିତି କହିବୁ?
ଦେଇଥିଲେ,
ଆପଣ ତ ସେ ଦି ଜଣ କହିବା ବନ୍ଦ କଲେ ତ କହିବୁ।
କ'ଣ କଲା, କଂଗ୍ରେସରେ କର୍ଣ୍ଣାଟକରେ କ'ଣ କଲା?
ବି ଦି ଜଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳୁଛି, ତାପରେ ଯଦି ସେ ଗପୁଛନ୍ତି ଆମେ କ'ଣ କହିବୁ?
ମୋଦି ଯୋଉ ପ୍ରତିଶ୍ରୁତି ଦେଇଥିଲେ କୋଉଠି ନା କୋଉଠି ତା ବିଫଳ ହେବା ଲାଗିଛି, ଫେଲ ମାରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ମୋଦିଙ୍କ ପ୍ରତିଶ୍ରୁତି କ'ଣ ବିଫଳ ହେଉଛି, କ'ଣ କରିଛନ୍ତି, ସେଇଟା ଯଦି ଦେଖିବା ତ ମାନେ କେତେ ଥର ଆପଣଙ୍କ ଷ୍ଟୁଡିଓରେ ଆଲୋଚନା ହେଇଛି। ଗତକାଲିର ଇନସିଡେଣ୍ଟ ଦେଖନ୍ତୁ, ଆରବିଆଇର ଗଭର୍ଣ୍ଣର ଉର୍ଜିତ ପଟେଲ ମଧ୍ୟ ଇସ୍ତଫା ଦେଉଛନ୍ତି ଆଉ କହୁଛନ୍ତି ମୋର ବ୍ୟକ୍ତିଗତ କାରଣ।
ଉର୍ଜିତ ପଟେଲ ଇସ୍ତଫା ଦେଇଦେଲେ,
ମୁଁ ତ ମାନେ ମୁଁ ତ ଶୁଣନ୍ତୁ, ମୁଁ ତ କହିବି ଯେ ସିଏ ଲୋକ ତାଙ୍କର ଯୋଉ କଣ୍ଟିଜେନ୍ସି ହେଡ୍ର ପଇସାଟାକୁ ମଧ୍ୟ 3 ଲକ୍ଷ କୋଟି ଟଙ୍କା ମାଗିକି ତାଙ୍କଠୁ ନେବା ପାଇଁ
କେନ୍ଦ୍ର ହସ୍ତକ୍ଷେପ କରୁଛି।
ଆଜ୍ଞା,
ବସିଛନ୍ତି। ମୁଁ ତ କହିବି ଆଜ୍ଞା, ସିଏ ଲୋକଙ୍କ ପଇସାଟାକୁ ଦେଲେନି ବୋଲିକି ସେ ନିଜକୁ ତାଙ୍କ କଥାରେ ତାଙ୍କ କୋଉଠି ନା କୋଉଠି ତାଙ୍କ ମୋରାଲିଟି ଦୃଷ୍ଟିରୁ ସେ ନିଜକୁ ୱିଡ୍ର କରିନେଲେ।
ଇଏ କ'ଣ କରିଛନ୍ତି ସିବିଆଇକୁ, ଇଏ କ'ଣ କରିଛନ୍ତି ଆରବିଆଇକୁ, ଇଏ କ'ଣ କରିଛନ୍ତି ଇଡିକୁ, ସମଗ୍ର ଭାରତ ବର୍ଷ ଦେଖୁଛି। ଇଏ ଆଜ୍ଞା କାହାକୁ ଇଏ ମାନେ ଯେତେବେଳେ ଆଜ୍ଞା ଆପଣ ତାଙ୍କୁ ପଚାରିବେ ନା କୌଣସି ଗୋଟେ ଜିନିଷ ଅସୁବିଧା ତ ସୁବିଧା କରିନାହାନ୍ତି, ଯାହା ଯୋଉଠି ଅସୁବିଧା ହବ ସେ ସିଧା ଗୋଟେ କଥା କୁହନ୍ତି। ଆମେ ସମସ୍ତେ ଏ 5 ବର୍ଷ, ଦୀର୍ଘ 4.5 ବର୍ଷ ଭିତରେ ଶୁଣିଛୁ, ଆମେ ଆମ ପୂର୍ବରୁ ରାହୁଲ ଗାନ୍ଧୀଜୀ ଏହା କରିଥିଲେ, ସୋନିଆ ଗାନ୍ଧୀଜୀ ଏହା କରିଥିଲେ, ଉପା ସରକାର ଏହା କରିଥିଲେ। ମୁଁ ଭାବୁଛି ଯଦି ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ତାହେଲେ ସେ କଥା ମଧ୍ୟ କହିଥାନ୍ତେ କି କ'ଣ, ଆମେ ଆଜ୍ଞା କ'ଣ କରିବୁ, ଯାହା ଥିଲା ସବୁ ଇଂରେଜ ବାଲା ନେଇଯାଇଛନ୍ତି, ଆମେ କିଛି କରିପାରିବୁନୁ। ଆଜ୍ଞା ଆପଣ ଯେଉଁ ଦିନରୁ ସରକାରକୁ ଆସିଲେ, ଯେଉଁ ଦିନକୁ ସରକାରରେ ରହିଲେ, ଆପଣ ପାର୍ଟି ୱିଥ୍ ଡିଫରେନ୍ସର କଥା କହିଲେ, ଆପଣ ପାର୍ଟି ୱିଥ୍ ଡିଫରେନ୍ସ କ'ଣ ସେଇଟା ଦେଖିବାକୁ ଆପଣ ପାର୍ଟି ଯାଇଥିଲେ? କହୁଥିଲେ ଟିକେ ପୂର୍ବରୁ ଆଜ୍ଞା କାହାର କୋଉଠି ଆଜ୍ଞା ଗଣତନ୍ତ୍ରରେ ମାନେ ମେଣ୍ଟ କଥା କହୁଥିଲେ, କଂଗ୍ରେସ କାହା ସାଙ୍ଗରେ ମିଶି, କିଏ କାହା ସାଙ୍ଗରେ ମିଶିଛି, କିମ୍ବା ଆଜି ଯଦି କିଛି ରିଜନାଲ ପାର୍ଟି ମଧ୍ୟ ମିଶିଛନ୍ତି, ଏଇଟା ହେଉଛି ବିୟୁଟି ଅଫ ଡେମୋକ୍ରାସି, ଗଣତନ୍ତ୍ରର ମାନେ ସେଇଟା। ଆପଣ ମଧ୍ୟ ଯେତେବେଳେ ଏନଡିଏରେ ସରକାର ଥିଲେ ସେତେବେଳେ ମଧ୍ୟ ଆପଣ ମିଶିକିନା କରିଥିଲେ। ଯିଏ ଯଦି ଯୋଉ ଏଇଟା ଯଦି ଆପଣ ଏଇଟା ଚାହୁଁଛନ୍ତି ଏଠି ଗଣତନ୍ତ୍ର ବିୟୁଟି ଅଫ ଡେମୋକ୍ରାସି ନ ରହୁ, ତାହେଲେ ତ ଏକଛତ୍ରବାଦ ହେଇଯିବ। ତ ଏଇଟା ତ ଏକଛତ୍ରବାଦ ନୁହେଁ, ଭାରତ ଗଣତନ୍ତ୍ରରେ ବିଶ୍ୱାସ କରେ। ଏଇଟା ଗଣତନ୍ତ୍ର ଦେଶ, ଯୋଉ ଜାଗାରେ ମାନେ କିଛି ଅଧିକା ପାର୍ଟି ମିଶିକିନା ଯୋଉଠି ସୁବିଧା ହଉଛି ସେଇ ଅନୁସାରେ ଲୋକଙ୍କ ସାଙ୍ଗେ ରହିଲେ, ଏଠି ଅସୁବିଧା କ'ଣ ଅଛି ଆଜ୍ଞା? ଆପଣ ଆପଣଙ୍କ ଅନୁସାରେ ମିଶି ପାରିବେ, ଆପଣ ଯେତେବେଳେ ସୁବିଧା ଅସୁବିଧା ହେବ ଆପଣ ଯାହାକୁ ଚାହିଁବେ ତାକୁ ନେଇକି କରିପାରିବେ ସରକାର।
ମ୍ୟାଡ଼ାମ, ବର୍ତ୍ତମାନ ଯାହା ଟ୍ରେଣ୍ଡ ବିଜେପି 19, କଂଗ୍ରେସ 41, ରାଜସ୍ଥାନ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି ମ୍ୟାଡ଼ାମ।
ନାଇଁ, ମୁଁ ସେଇ କଥା କହୁଥିଲି ଯେ ଆପଣଙ୍କୁ ଯେତେବେଳେ ଆପଣଙ୍କର ସୁବିଧା ହବ, ଆପଣ ଯାଇକିନା ଯୋଉଠି ବିହାରରେ ଦେଖନ୍ତୁ, ଆପଣ ବିହାରରେ ମିଶିକିନା ସରକାରରେ କଲେ, ଆପଣ ଯୋଉଠି ଯେତେବେଳେ ଗୋଆରେ ଦେଖିଲେ, ଆପଣ ଯୋଉଠି ଦେଖିବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ, ଆପଣ ଏଇ ଟିଡିପି ସାଙ୍ଗରେ ଥିଲେ, ସେଇଠି ଆପଣ ଯଦି ଦେଖିବେ ଆପଣ ଶିବସେନା ସାଙ୍ଗରେ ଥିଲେ, ତାହେଲେ ଆପଣ କାହିଁକି ସମସ୍ତଙ୍କ ସାଙ୍ଗରେ ମିଶିକି ସରକାର କରୁଛନ୍ତି?
ତେଲେଙ୍ଗାନା ସରିଗଲା, ରାଜସ୍ଥାନ ସରିଲା, ତେଲେଙ୍ଗାନା ବି ସରିଗଲା। ଆପଣ ଏମପି ଦେଖନ୍ତୁ, ସରିଗଲା, ସବୁ ସରିଗଲା।
ସେଇଟା ନୁହେଁ। ଆପଣ ଯେତେବେଳେ ଗଣତନ୍ତ୍ର ଉପରେ ବିଶ୍ୱାସ କରିବେ, ଏଇଭଳି ଗଣତନ୍ତ୍ରରେ ମିଶିକି ସରକାର କରାଯାଏ। ଆପଣଙ୍କ ବେଳେ ସେଇଟା ଗୋଟେ ଅଲଗା ମାନେ କାରଣ ଦେଖେଇବେ, ଆଉ ଯଦି କଲେ ସେଇଟା ଗୋଟେ କଥା, ସେଇଟା ସମ୍ଭବ ନୁହେଁ। ଆପଣ କୁହନ୍ତୁ, ଆପଣ ଲୋକଙ୍କ ପାଇଁ କରିଛନ୍ତି କ'ଣ? ଯେ ଆପଣଙ୍କୁ ଆଜି କାହିଁକି ଲୋକ ପ୍ରତ୍ୟାଖ୍ୟାନ କରିବାକୁ ଯାଇଛନ୍ତି? ଯେ ସରକାରରେ ଯିଏ ରହେ ସିଏ ଲୋକାଭିମୁଖୀ କାର୍ଯ୍ୟକ୍ରମ କରେ, ଯୋଉଟା ଟିକିଏ ପୂର୍ବରୁ ମାନ୍ୟବର ସାମ୍ବାଦିକ ମୋର ପ୍ରସନ୍ନ ଭାଇ କହୁଥିଲେ ଯେ ଆପଣ କ'ଣ ଲୋକାଭିମୁଖୀ ପଦକ୍ଷେପ ଯୋଜନା ନେଇଛନ୍ତି ଲୋକଙ୍କ ପାଇଁ।
ଯୋଜନା ସବୁ ହେଇଛି।
ଆପଣ ତ କହିଥିଲେ ନା, ଆପଣ ସେଇ କଥାକୁ ଯଦି ଗାଇବେ ଆମେ ତାକୁ କେମିତି ଆକ୍ସେପ୍ଟ କରିବୁ ନା ଲୋକ କେମିତି ଆକ୍ସେପ୍ଟ କରିବେ? ଆମେ ତ ପଲିଟିକାଲ ପାର୍ଟି ହିସାବରେ ଆକ୍ସେପ୍ଟ କରିପାରିବୁନୁ। ଲୋକ, ସାଧାରଣ ଲୋକ ମଧ୍ୟ ଆଜି ଆପଣଙ୍କୁ ପଚାରୁଛନ୍ତି, ଆପଣ ଯୋଉ ଭାଷଣ ଦେଉଥିଲେ ଠିଆ ହେଇକିନା ଯେ ପାର୍ଟି ୱିଥ୍ ଡିଫରେନ୍ସର କଥା, 60 ବର୍ଷ ବନାମ 60 ମାସ, କିମ୍ବା ଆପଣ କହୁଥିଲେ ଯେ ଆମେ ସରକାରକୁ ଆସିଲେ ବିଦେଶରୁ କଳାଧନ ଫେରେଇ ଆଣିବୁ, ଏତିକି ମାନେ ବର୍ଷକୁ 2 କୋଟି ନିଯୁକ୍ତି ଦବୁ, କୁଆଡ଼େ ଗଲା ଆପଣଙ୍କର ମିଛ ଆବାଜ? ଆଜି କ'ଣ ଆପଣ ନିଯୁକ୍ତି କଥା ତ କହୁନାହାନ୍ତି। ଆପଣ ଯୋଉ ଜାଗାକୁ ଯାଇଛନ୍ତି, ଆପଣ ଯୋଉ ନେଇକି ଯୋଗୀ ଆଦିତ୍ୟନାଥଙ୍କୁ ଆଙ୍କୁ ତାଙ୍କୁ, କିମ୍ବା ଆପଣ ଏଇଟା କହୁଛନ୍ତି ଯେ ୟାର କୌଣସି ପ୍ରଭାବ 2019 ଜେନେରାଲ ଇଲେକ୍ସନରେ ପଡ଼ିବନି, ଏଇଟା ଜେନେରାଲ ଇଲେକ୍ସନ ନୁହେଁ, ଏଇଟା ଗୋଟେ ଷ୍ଟେଟ୍ର ଇଲେକ୍ସନ। ଆପଣ ଏଇଟାକୁ ଷ୍ଟେଟ୍ର ଇଲେକ୍ସନ କରିକି ରଖିଛନ୍ତି? ଆପଣ ବା କେନ୍ଦ୍ରୀୟ ନେତା ଆସିକି ଲଢୁଛନ୍ତି, ସେଠି କେନ୍ଦ୍ର ନେତାଙ୍କ ଭିତରେ ଲଢେଇ ଚାଲିଛି, ଆଉ ଷ୍ଟେଟ୍ ଭିତରେ କୋଉଠି ରହିଲା? ଆପଣ ନିଜେ ମଧ୍ୟ ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି ଗୋଟେ କଥା ଆଉ କରୁଛନ୍ତି ଗୋଟେ କଥା, ଲୋକ କେମିତି, ଆପଣ କେମିତି ଗ୍ରହଣୀୟ ହେବେ ଲୋକଙ୍କ ପାଖରେ? ଆପଣ ଆରମ୍ଭରୁ ମଧ୍ୟ ଗ୍ରହଣୀୟ ନୁହନ୍ତି, ଯୋଉଥିପାଇଁ କି ଆଜି ଆପଣଙ୍କର ଆପଣ ଯୋଉ ଗ୍ରାଫରେ ଥିଲେ ସେ ଗ୍ରାଫ ଧୀରେ ଧୀରେ ତଳକୁ ଖସୁଛି।
2019 ନିର୍ବାଚନ ପୂର୍ବରୁ ଆକୁ ସେମିଫାଇନାଲ କୁହାଯାଉଛି ନିହାତି ଭାବରେ, ଏବଂ ଯଦି କହିବା ଏଇ ନିର୍ବାଚନ ଫଳାଫଳ ନିହାତି ଭାବରେ ଗୋଟେ ବଡ଼ ପ୍ରଭାବ ପକାଇବ ରାଜ୍ୟ ରାଜନୀତିରେ ମଧ୍ୟ କହିପାରିବା। ମ୍ୟାଡ଼ାମ ସୁଲତା ଦେବ।
ନାଇଁ, ରାଜ୍ୟ ରାଜନୀତିରେ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ଆପଣମାନେ ସମସ୍ତେ ଦେଖିଛନ୍ତି ଦୁଇ ଜଣ ଯାକ ନ୍ୟାସନାଲ ପାର୍ଟି ଓଡ଼ିଶା ପାଇଁ କୋଉଠି ନା କୋଉଠି ବୈମାତୃକ ମନୋଭାବ କରିଛନ୍ତି, ଓଡ଼ିଶା ଲୋକଙ୍କ ସାଙ୍ଗରେ ନାହାନ୍ତି। ଆପଣ ଯଦି ଦେଖିବେ, ଆଜି ଯଦି କହୁଛନ୍ତି 18 ବର୍ଷର ସରକାର, 18 ବର୍ଷ ସରକାର ଭିତରେ ବି ଆମ ସାଙ୍ଗରେ 9 ବର୍ଷ ମିଶିକି ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରରେ ଥିଲେ। 18 ବର୍ଷର ସରକାର ଭିତରେ ଆଜି ବିଜୁ ଜନତା ଦଳ ଆଟଲିଷ୍ଟ ଲୋକଙ୍କ ପାଖରେ ଶିକ୍ଷା ବି ପହଞ୍ଚେଇ ପାରିଛି, ସ୍ୱାସ୍ଥ୍ୟ ବି ପହଞ୍ଚେଇ ପାରିଛି, ଆପଣଙ୍କର ଡେଭଲପମେଣ୍ଟ ମଧ୍ୟ ପହଞ୍ଚେଇ ପାରିଛି।
ଓକେ,
ଆପଣ ଯେତେବେଳେ ଭାଇ ଆପଣ କହିବେ, ଆପଣ ଟର୍ନ ଆସିବ।
ମୁଁ ଟିକେ ମ୍ୟାଡ଼ାମକୁ
ଆପଣ ଯେତେବେଳେ କହୁଛନ୍ତି କଥା, ଆପଣ ପରା ଲୋକଙ୍କ ସାଙ୍ଗରେ ନାହାନ୍ତି। କାହିଁକି ଆମେ କହୁଛୁ ଲୋକଙ୍କ ସାଙ୍ଗରେ ନାହାନ୍ତି? ଯଦି ଆପଣ ଦେଖିବେ ଓଡ଼ିଶାର ଯେଉଁ ସବୁ ଇସ୍ୟୁଜ୍ ଅଛି, ଯେମିତି ଧରନ୍ତୁ ମହାନଦୀ ହେଲା, ଧରନ୍ତୁ ଆପଣଙ୍କର MSP କଥା ଆମେ କହିଥିଲୁ, ଏଇ ଯେଉଁ ସବୁ ଇସ୍ୟୁ ଅଛି, ଆପଣ କୌଣସି ଇସ୍ୟୁକୁ ଟେକଅପ୍ ବି କରୁନାହାନ୍ତି।
ଓକେ
ଆପଣ ମହାନଦୀ କେସ୍ରେ ଦେଖନ୍ତୁ, ମହାନଦୀରେ ଆପଣମାନେ ଦେଖିଥିବେ ତାଙ୍କର ଷ୍ଟାଣ୍ଡ କେମିତି ଆଗେ, ମାନେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଣ୍ଡ ରହିଲା ଭାରତୀୟ ଜନତା ପାର୍ଟିର। କେତେବେଳେ ବିରୋଧ କଲେ, କେତେବେଳେ ତାପରେ ଆସିକି କହିଲେ ହଁ ଛତିଶଗଡ଼ ଯାହା କହୁଛି ଭୁଲ କହୁଛି, କେତେବେଳେ ପୁଣି ଆସୁଛନ୍ତି ତାଙ୍କର ଚ୍ୟାନେଲରେ ତାଙ୍କ ପ୍ୟାନେଲିଷ୍ଟ ମାନେ, ତାଙ୍କର ଯେତେବେଳେ ପ୍ରବକ୍ତା ମାନେ, ସେତେବେଳେ ସେ ମଧ୍ୟ ବିରୋଧ କରୁଛନ୍ତି। ଓଡ଼ିଶା ଲୋକଙ୍କ ପାଇଁ ଆଙ୍କ କାନ୍ଦ, ଆଙ୍କ ହୃଦୟ କେବେ କାନ୍ଦିନି। ଓଡ଼ିଶାର ଆଜି ଦେଖନ୍ତୁ, ଓଡ଼ିଶା କଥା ମୁଁ କହିବି କାହିଁକି କେନ୍ଦ୍ରରେ ସରକାର ଅଛନ୍ତି। କେନ୍ଦ୍ର ସରକାରଙ୍କର ଗୋଟେ ସବୁଠୁ ସୁନ୍ଦର ଜିନିଷ ହେଉଛି ଫେଡେରାଲିଜିମ୍। ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟମାନଙ୍କୁ ସମାନ ଭାବରେ ଦେଖିବା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଆମେ ଯଦି ଏଇଠି ତାଙ୍କୁ ତିତିଲିରେ କ୍ଷତିପୂରଣ ମାଗିଥିଲୁ, ସିଏ ଆମକୁ ଏଇଠି ଆଜ୍ଞା ତାଙ୍କର ପ୍ରବକ୍ତାମାନେ ତିତିଲି ଉପରେ ବହୁତ କଥା କହିଲେ, ରେଷ୍ଟୋରେସନ କାମ ହେଇପାରୁନି, ଏଠି ହଉନି, ସେଠି ହଉନି, ସେଠି ହଉନି। ଯେତିକି ହେଇଛି ସରକାର ଯେତିକି ମାନେ ଯୁଦ୍ଧକାଳୀନ ଭିତରେ ଯାହା କରିବା କଥା ସରକାର କରିଛନ୍ତି, କରୁଛନ୍ତି। ଆପଣଙ୍କୁ ଆମେ ପଇସା ମାଗିଥିଲୁ, ଆପଣଙ୍କର କେମିତି ଦି ପ୍ରକାର ମନୋବୃତ୍ତି ମାନସିକତା ଓଡ଼ିଶା ଲୋକଙ୍କ ପାଇଁ ଆପଣଙ୍କର କେମିତି ମାନସିକତା? ଆପଣ ଓଡ଼ିଶା ପାଇଁ ଏଠି ପଇସା ଦେଲେନି, ଆପଣ ଆନ୍ଧ୍ରରେ ପଇସା ଦେଉଛନ୍ତି। ଇଏ ଆପଣଙ୍କର ସରକାର, କେନ୍ଦ୍ର ସରକାର, ଏଙ୍କୁ ଏଟାକୁ କୁହାଯାଏ ଫେଡେରାଲିଜିମ୍। ଆଉ ଇଏ ଆମକୁ କହିବେ ଏ ସଂଘୀୟ ବ୍ୟବସ୍ଥା ଭିତରେ ଆମେ କ'ଣ କରିବୁ? ଆଉ କୌଣସି ପ୍ରୋଗ୍ରାମ ପ୍ଲାନ୍ ଆଉ ପ୍ରୋଗ୍ରାମ ଯେତେ ଫ୍ଲେକ୍ସିବ୍ ପ୍ଲାନ୍ ଆଉ ପ୍ରୋଗ୍ରାମ ଅଛି ଆଜ୍ଞା ଦେଖନ୍ତୁ, ସବୁ ଯୋଜନାରେ ଅର୍ଥ କାଟ କରି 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 କରିକି ଚାଲିଛନ୍ତି। ଯେତିକି ମ୍ୟାଚିଂ ସେୟାର ଉପା ସରକାର ସମୟରେ ମଧ୍ୟ ଥିଲା, ସେତିକି ମ୍ୟାଚିଂ ସେୟାର ମଧ୍ୟ ନାହିଁ। ଇଏ ହେଉଛନ୍ତି ଆଜ୍ଞା କେନ୍ଦ୍ର ସରକାର। ଆଉ ଇଏ କହିବେ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ଆମେ କ'ଣ କରୁଛୁ, ଓଡ଼ିଶା ପାଇଁ ଆମେ ମା ମାଟି ପାଇଁ କାନ୍ଦୁନାହାନ୍ତି ଆଜ୍ଞା, ଇଏ କେବଳ ପାଟି ପାଇଁ କାନ୍ଦନ୍ତି। ଇଏ ସମସ୍ତେ ଆଙ୍କର ଯୋଉଥିପାଇଁ ଏ ଜାଗା ଏ ଜିନିଷ ଆଜି ଏଇ ଜିନିଷ ହବାକୁ ଯାଉଛି ଯୋଉ କଥା କହୁଛନ୍ତି।
ଟିକେ ମ୍ୟାଡ଼ାମ, ଟିକେ ଦୟାକରିକି ଆପଣଙ୍କୁ ମୁଁ ଟିକେ 2 ମିନିଟ୍ ଟାଇମ୍ ନେଉଛି।
ଓକେ ଓକେ
ପ୍ରଥମ କଥା ମ୍ୟାଡ଼ାମ ସୁଲତା ଦେବ, ଆପଣଙ୍କୁ ମୋର ଅତି ସମ୍ମାନ ସହକାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦୀର୍ଘ 18 ବର୍ଷର ଶାସନ ଆପଣଙ୍କର ଯେଉଁ ମିଳି ମାନେ ଯେଉଁ କମ୍ବାଇଣ୍ଡ ଯେଉଁ ଆପଣଙ୍କର ଯେଉଁ ଜଏଣ୍ଟ ଭେଞ୍ଚର ହେଇଥିଲା ବିଜେପି ଏବଂ ବିଜେଡ଼ି ଭିତରେ, ସିଏ ତ ଯାହା ଗଲା ଗଲା। ଦୀର୍ଘ 18 ବର୍ଷ ଭିତରେ ଓଡ଼ିଶାର କ'ଣ ଏଜୁକେସନରେ ହେଇଛି ଏ ବାବଦରେ ମୁଁ ଏକ ପ୍ରେସ୍ ରିଲିଜ୍ କରିଥିଲି ମ୍ୟାଡ଼ାମ। ମୁଁ ଏହା କହୁନି, ଆପଣଙ୍କ ଦଳର ସମସ୍ତ ବିଧାୟକମାନେ ଏକ ସ୍ୱରରେ ଆସେମ୍ବଲିରେ ପ୍ରଶ୍ନ ପଚାରିଥିଲେ ସେତେବେଳର ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ଦେବୀବାବୁଙ୍କୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ବଦ୍ରି ପାତ୍ରଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଆପଣଙ୍କର ଏବେ ମଧ୍ୟ ଦୀର୍ଘ 18 ବର୍ଷର ଶାସନ ଭିତରେ 2205ଟି ସ୍କୁଲରେ ଶିକ୍ଷକ ନାହାନ୍ତି। 2205ଟି ସ୍କୁଲର ଗୋଟିଏ ରୁମ୍, ସେଠି ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ନ୍ତି। ଅଧିକାଂଶ ସ୍କୁଲରେ ଆପଣଙ୍କର ଶିକ୍ଷକ ନାହାନ୍ତି। କେତେ ଶିକ୍ଷକ ଫାଙ୍କା ଅଛନ୍ତି, କ'ଣ ଅଛନ୍ତି ତାହା ଆପଣ ଜାଣନ୍ତି, ଜାଣି ମଧ୍ୟ ଆପଣ ଟିକେ ଆଉ ହେଲ୍ଥ ଆପଣ କହିଲେ, ଶୁଣନ୍ତୁ, କୌଣସି ଜିଲ୍ଲାର ଅଧାରୁ ଅଧା ଡାକ୍ତର ନାହାନ୍ତି, ଅଧାରୁ ଅଧା ଡାକ୍ତର ନାହାନ୍ତି।
ମୁଁ ଭାବୁଛି ଏ ବିଷୟରେ ଆଲୋଚନା କରିବାଟା ଉଚିତ ହେବ ନା
ଆପଣ 18 ବର୍ଷ ଭିତରେ ମାତ୍ର 59ଟି PHC କରିଛନ୍ତି, ହସ୍ପିଟାଲ ତ ଦୂରେ ଥାଉ, ଡାକ୍ତର ନିଯୁକ୍ତି କରିନାହାନ୍ତି। ଯଦି ସେ କଥା କହିବେ ଚିଠି ଦେବି।
ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆମେ ଏ ବିଷୟରେ ଆଲୋଚନା ବର୍ତ୍ତମାନ ଏଠି କରିବାନି, କିନ୍ତୁ ଆସିବେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଆସିବି।
କୌଣସି କିଛି ଆପଣ ରାଜ୍ୟକୁ ରସାତଳକୁ ଠେଲିଛନ୍ତି ଆପଣ ଦୁଇ ଜଣ ଯାକ।
ଯେଉଁଭଳି ଭାବରେ
ଆପଣ ସରକାର ଛାଡ଼ିଲା ବେଳେ ରାଜ୍ୟରେ ଓଭରଡ୍ରାଫ୍ଟ ହେଇଥିଲା, ଲୋକ ଦରମା ପାଉନଥିଲେ।
ଆପଣ ଜାଣିବା ଦରକାର ସେତେବେଳେ
ସେଇ
ମ୍ୟାଡାମ ପ୍ଲିଜ,
ରାଜ୍ୟର ରେଭେନ୍ୟୁ
ଆଲୋଚନା ଏଇଟା ନୁହେଁ,
ମ୍ୟାଡାମ ପ୍ଲିଜ, ମୁଁ ଆସିବି।
କ'ଣ ଥିଲା, ଆପଣ ଖଣି ଖାଦାନର କେତେ
ସେଇଟା
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ପଇସା
ଆଜ୍ଞା ଆପଣ
ଆପଣଙ୍କ
ପାଇଛନ୍ତି,
60 ବର୍ଷରେ କ'ଣ ଦେଇଛନ୍ତି ଭାରତବର୍ଷକୁ?
ମ୍ୟାଡାମ ପ୍ଲିଜ, ଆପଣ ରହିଯାଆନ୍ତୁ।
ଆପଣ କେନ୍ଦ୍ରର ଅନୁଦାନ କ'ଣ?
ସେଇଟାକୁ ଯାଆନ୍ତୁନି ଆପଣ, ଆପଣ ସେଇଟାକୁ
ଆଜି
ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଯାଆନ୍ତୁନି।
ଆପଣ ମନେ ରଖନ୍ତୁ,
ମୁଁ ଆସିବି, ଆସିବି ଆପଣଙ୍କ ପାଖକୁ ଆସିବି, ଆପଣ ସାର୍, ଆପଣଙ୍କ ପାଖକୁ
ସେଇଟାକୁ ଗଲେ 2 ଘଣ୍ଟା ଧରିକି ଆମେ କେବଳ ଝଗଡ଼ା ହିଁ କରିବୁ।
ଆମେ
ଆସିବି।
କିଛି କରିନାହାନ୍ତି ଆଜ୍ଞା, ଓଡ଼ିଶା ପାଇଁ ତ କିଛି
ଯେଉଁଭଳି ଭାବରେ ମଧ୍ୟପ୍ରଦେଶରେ
ଗ୍ଲୋବାଲାଇଜେସନ କଲା ପରେ
କରିନାହାନ୍ତି ଆପଣ,
ଏ ବିଷୟ ଟିକେ ବନ୍ଦ କରନ୍ତୁ,
ସାର୍, ଆସିବି
ଆପଣ
ଓଡ଼ିଶା ପାଇଁ
ଆପଣଙ୍କ ପାଖକୁ,
ବୁଝନ୍ତୁ, ଆପଣ
ତ କିଛି କରିନାହାନ୍ତି,
ପ୍ଲିଜ ସାର୍।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସାର୍, ଆସିବି, ପ୍ଲିଜ ଆସିବି।
ରାଜ୍ୟକୁ ଭରପୁର ଲୁଟୁଛନ୍ତି,
ଓଡ଼ିଶା
ନାଇଁ ନାଇଁ,
ଓକେ, ସେ
ପାଇଁ ତ କିଛି
ଓଡ଼ିଶା
କଥା
କରିନାହାନ୍ତି।
ପ୍ରସଙ୍ଗ ମୁଁ ଭାବୁଛି
ଭରପୁର ପଛକୁ ଠେଲିଛନ୍ତି।
ବିଜୁ ଜନତା ହେଲା ସେଇ ସରକାର
ସାର୍, ସେ କଥା ପଡ଼ିନି ଏଠି।
ଦେଖିବା
Madam please,
ଯିଏ ଆଜି 5 5ଟା ମେଡିକାଲ କଲେଜ ସ୍ଥାପନ
ଏବେ ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା
madam please, madam
କରିପାରିଛି।
କରନ୍ତୁ, ଏଇ ଷ୍ଟୁଡିଓରେ ଆଲୋଚନା ହବ ବିଜୁ ଜନତା ଦଳ କୋଉଠି ରହିବ।
please sir, ମୁଁ ଆପଣଙ୍କ ପାଖକୁ ଆସିବି ସାର୍, ଆସିବି, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁଭଳି ଭାବରେ ଆମେ ମଧ୍ୟପ୍ରଦେଶ କଥା ଦେଖିବା,
ହାସ୍ୟାସ୍ପଦ,
ଦେଖିବା, ପ୍ରଶ୍ନ ଉଠୁନି ଆଉ।
ମଧ୍ୟପ୍ରଦେଶରେ ପୂର୍ବରୁ ଯଦି କହିପାରିବା କଂଗ୍ରେସର ଗଡ଼ ଥିଲା ମଧ୍ୟପ୍ରଦେଶ, କିନ୍ତୁ ବର୍ତ୍ତମାନ 15 ବର୍ଷ ଧରି ଶାସନ କରୁଛି ବିଜେପି।
କଂଗ୍ରେସର ହାସ୍ୟାସ୍ପଦ କଥା।
କିନ୍ତୁ ଶିବରାଜ ସିଂ ଚୌହାନଙ୍କ କ୍ଷେତ୍ରରେ ଯଦି ଦେଖିବା, ବ୍ୟାପକ ଦୁର୍ନୀତି ହେଉ, ଚାଷୀ ଅସନ୍ତୋଷ ହେଉ, ଇ ଟେଣ୍ଡର ହେଉ, ଏ ଯୋଉ କ୍ଷେତ୍ରରେ ଯୋଉ ବ୍ୟାପକ ଦୁର୍ନୀତି ହୋଇଛି, ତାଙ୍କ ପାଇଁ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି କି ମଧ୍ୟପ୍ରଦେଶରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରୁଥିଲୁ ଯେ ଓଡ଼ିଶାକୁ ଆ ଭିତରକୁ ଟାଣିବାର କିଛି ଆବଶ୍ୟକତା ନାହିଁ।
ହୁଁ
ଆମେ ବର୍ତ୍ତମାନ ଗୋଟେ ଜାତୀୟ ରାଜନୀତି ଏବଂ ସେଇ ସବୁ ରାଜ୍ୟ କଥା ଆଲୋଚନା କରୁଛେ। କିନ୍ତୁ ଗୋଟେ ଜେନେରାଲ ଟ୍ରେଣ୍ଡ ମୁଁ ଗୋଟିଏ କଥା କହିଥିଲି, ଯେଉଁ ସରକାରମାନେ ଅଧିକ ଦିନ ଶାସନ କ୍ଷମତାରେ ରହିଲେଣି, ଏଥିରୁ ସେମାନେ ଶିକ୍ଷା ଲାଭ କରିବା କଥା, ଏତିକି କଥା।
ହୁଁ
ଆମେ ଓଡ଼ିଶାକୁ ଆ ଭିତରକୁ ଆଣିବାର ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ।
ହୁଁ
କଥା ହେଉଛି ମଧ୍ୟପ୍ରଦେଶର। ଆମେ ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେଣ୍ଡ ବର୍ତ୍ତମାନ ଆସିଲାଣି, ମଧ୍ୟପ୍ରଦେଶରେ ଯାହା ଏକ୍ଜିଟ୍ ପୋଲର ଯାହା ଇଣ୍ଡିକେସନ୍ ଥିଲା, ବର୍ତ୍ତମାନ ତାର ଗୋଟେ ପ୍ରତିଫଳନ, ଜବରଦସ୍ତ ପ୍ରତିଫଳନ ଆମେ ଦେଖିବାକୁ ପାଉଛେ।
ହୁଁ
ଏବଂ ବିଜେପି ଠାରୁ କଂଗ୍ରେସ ବର୍ତ୍ତମାନ ଆଗରେ ରହିଛି ମଧ୍ୟପ୍ରଦେଶରେ ଏବଂ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ସେଇଟା କଂଗ୍ରେସ ସପକ୍ଷରେ ହିଁ ଜନମତ ଯିବାର ଅନେକ ସମ୍ଭାବନା ସେଠି ରହିଛି।
ହୁଁ
ଏବଂ ଯାହା ମୁଁ କହୁଥିଲି, ମଧ୍ୟପ୍ରଦେଶର ଯେ ମୁଖ୍ୟମନ୍ତ୍ରୀ, ଯେତେ ବର୍ତ୍ତମାନ ତିନୋଟି ଯେଉଁ ବିଜେପି ଶାସିତ ରାଜ୍ୟ ଦେଖିବେ, ସେଥିରେ ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ତା ଭିତରୁ ଶିବରାଜ ସିଂ ଚୌହାନ ଜଣେ ଭଲ ଛବିର ନେତା ବୋଲି ଆମେ କହିବା। ବର୍ତ୍ତମାନ ସମୟର ଜଣେ ଭଲ ମୁଖ୍ୟମନ୍ତ୍ରୀ, ଏକଥା ବିରୋଧୀ ଦଳମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଶିବରାଜ ସିଂ ଚୌହାନ ଜଣେ ଭଲ ମୁଖ୍ୟମନ୍ତ୍ରୀ।
ହୁଁ
ତାଙ୍କର ଶାସନ କରିବାର ତରିକା, ତାଙ୍କର ପ୍ରୋ ପିପୁଲ ଆକ୍ସନ, ଲୋକଙ୍କ ସହିତ ଯେଭଳି ଭାବରେ ମିଶନ୍ତି, ସେ କାଚ ଘରେ ରହି ଶାସନ କରନ୍ତିନି, ସିଧାସଳଖ ଲୋକଙ୍କ ସହିତ ମିଶନ୍ତି, ସବୁ କରିଛନ୍ତି। କିନ୍ତୁ ଯୋଡ଼ିଏ ଫ୍ୟାକ୍ଟର ସେଠି ଦାୟୀ ହେଉଛି। ବର୍ତ୍ତମାନ ଦେଖନ୍ତୁ, ସେଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଯେଉଁ କଥା ଆମେ ଆଲୋଚନା କରୁଥିଲେ, କାରଣ ତାର ତିନୋଟି ଟର୍ମ ଲଗାତାର ଭାବରେ ରହିବା ପରେ ବର୍ତ୍ତମାନ ଚତୁର୍ଥ ବାରିରେ ଯେଉଁ ଜନାଦେଶ ଲୋଡ଼ିଥିଲେ ଶିବରାଜ ସିଂ ଚୌହାନ, ତା ବିପକ୍ଷରେ ଜନମତ ଯାଉଛି।
ହୁଁ ଆସୁଛି। ହୁଁ
ଏବଂ ସେଠି ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବ୍ୟାପମ ଦୁର୍ନୀତି କଥା ଆପଣ କହିଲେ, ଗୋଟେ ସମୟରେ ବ୍ୟାପମ ଦୁର୍ନୀତି ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ଥିଲା, ମଧ୍ୟପ୍ରଦେଶ ରାଜନୀତିକୁ ହଲଚଲ କରିଦେଇଥିଲା। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ରାଜ୍ୟଗୁଡ଼ିକର ଦେଖିବେ ସେଠି ମଧ୍ୟ ସଂଖ୍ୟାଧିକ ଲୋକ ହେଉଛନ୍ତି, ତିନୋଟି ଯାକ ବିଜେପି ଶାସିତ ରାଜ୍ୟରେ ଦେଖିବେ ସଂଖ୍ୟାଧିକ ଲୋକ ହେଉଛନ୍ତି ଓବିସି, ସେଠି ଏସ୍ଟି ଲୋକ ଅଛନ୍ତି, ଏସ୍ସି ଲୋକ ଅଛନ୍ତି ଏବଂ ଦରିଦ୍ର ଲୋକ, ଗରିବ ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକା।
ହୁଁ ହୁଁ ହୁଁ
ତେଣୁ ଏଇ ତିନୋଟି ଯାକ ପ୍ରୋବ୍ଲେମେଟିକ୍ ଷ୍ଟେଟ୍, ସମସ୍ୟା ବହୁଳ ରାଜ୍ୟ।
ହୁଁ ହୁଁ
ସେଠି ଦେଖିବେ ମଧ୍ୟପ୍ରଦେଶରେ ଚାଷୀ ସମସ୍ୟା ହେଉଛି ଗୋଟେ ସବୁଠୁ ବଡ଼ ସମସ୍ୟା, ଯେଉଁ କଥା ଏବେ ସାରା ଭାରତବର୍ଷରେ ବର୍ତ୍ତମାନ ଚାଷୀଙ୍କୁ, ଓଡ଼ିଶାରେ ମଧ୍ୟ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀମାନଙ୍କ ଭିତରେ ଗୋଟେ ବଡ଼ ଅସନ୍ତୋଷ ରହୁଛି। କେଉଁ ବର୍ତ୍ତମାନ କଂଗ୍ରେସ କହିସାରିଲାଣି ଯେ ଆମେ କ୍ଷମତାକୁ ଆସିଲେ ଛାଡ଼ିଦେବୁ, ସମ୍ପୂର୍ଣ୍ଣ ଋଣ ଛାଡ଼ କରିଦେବୁ। ଋଣ ଛାଡ଼ ଗୋଟେ ପ୍ରସଙ୍ଗ, ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ ପ୍ରସଙ୍ଗ। ବର୍ତ୍ତମାନ କି ମଧ୍ୟପ୍ରଦେଶରେ ମଧ୍ୟ ଦେଖିବେ ଗୋଟେ ସ୍କିମ୍ କରାହେଇଛି ଯେ ଚାଷୀମାନଙ୍କ ପାଇଁ 200 ଟଙ୍କା ମାତ୍ର ୟୁନିଟ୍ ଇଲେକ୍ଟ୍ରିକ୍ ଯେଉଁଟା କରିଛନ୍ତି, ଗୋଟେ ଭଲ ସ୍କିମ୍ ନିଶ୍ଚିତ ଭାବରେ।
ହୁଁ ହୁଁ
ମାତ୍ର 200 ଟଙ୍କା ଦେଇକି ସେମାନେ ଇଲେକ୍ଟ୍ରିକ୍ ୟୁଜ୍ କରିପାରିବେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଯେଉଁ ସ୍କିମ୍ କରାହେଇଛି। ତେଣୁ ଏଥିରେ ସମସ୍ତ ପ୍ରୋଗ୍ରାମ ସତ୍ତ୍ୱେ, ପ୍ଲାନ୍ ପ୍ରୋଗ୍ରାମ ସତ୍ତ୍ୱେ ମଧ୍ୟ ଲୋକମାନେ ପ୍ରତ୍ୟାଖ୍ୟାନ କରିବାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ଏଥିରୁ ଅନେକ ରାଜ୍ୟକୁ ବର୍ତ୍ତମାନ ଶିକ୍ଷା ଲାଭ କରିବାର କଥା ଯେ ଯେଉଁମାନେ ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ତାକୁ ସମାଧାନ କରିବାରେ ଯେଉଁ ସରକାର ସଫଳ ହୁଏ ନାହିଁ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଜନାଦେଶ ଯିବ। ଆପଣ ଯେତେ ପପୁଲାର ହୁଅନ୍ତୁ ନା କାହିଁକି, ଯେତେ ଆପଣଙ୍କର ଲୋକପ୍ରିୟତା ଥାଉ ନା କାହିଁକି, ଯେତେ ଭାବମୂର୍ତ୍ତି ଭଲ ଥାଉ ନା କାହିଁକି, ଲୋକେ ବର୍ତ୍ତମାନ ପରଫର୍ମାନ୍ସ, ପପୁଲାରିଟି ଅପେକ୍ଷା ପରଫର୍ମାନ୍ସ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି।
ହୁଁ ଗୁରୁତ୍ୱ ଦେଉଛନ୍ତି।
ତାହା ହେଉଛି ମଧ୍ୟପ୍ରଦେଶ ନିର୍ବାଚନର ଜନାଦେଶର ଯେଉଁ ଧାରା ଆମେ ବର୍ତ୍ତମାନ ଦେଖୁଛୁ, ଯେଉଁ ଝଲକ ଦେଖିବାକୁ ପାଉଛୁ, ତାର ପ୍ରତିଫଳନ ବୋଲି ଆମେ କହିବା ନିଶ୍ଚିତ ଭାବରେ।
ଝଲକ ବର୍ତ୍ତମାନ ଦେଖିବାକୁ ମିଳୁଛି, ଟ୍ରେଣ୍ଡ ଦେଖିବାକୁ ମିଳୁଛି।
ତେଣୁ ଇଏ ତିନୋଟି ଯାକ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯଦି କଂଗ୍ରେସ ବିଜେପି ଯେଉଁ କଡ଼ା ମୁକାବିଲାର ସମ୍ମୁଖୀନ ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରତିଷ୍ଠା ପ୍ରଭାବ ପାଇଁ ଗୋଟେ ଆହ୍ୱାନ, ଶକ୍ତ ଆହ୍ୱାନ ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ
ଏବଂ ଆକୁ 2019 ନିର୍ବାଚନ ପୂର୍ବରୁ ଯଦି ଏଇ ଯେଉଁ ମଧ୍ୟପ୍ରଦେଶର ଶିକ୍ଷା, ଛତିଶଗଡ଼ରେ ତ ଗୋଟେ କଣ୍ଠାଗ୍ରତ ହେବ, ତିନୋଟି ଯାକ ରାଜ୍ୟରେ ବିଜେପି ଗୋଟେ କଣ୍ଠାଗ୍ରତ ସ୍ଥିତିରେ ଅଛି।
ହୁଁ
ରାଜସ୍ଥାନରେ ଯେଉଁ କଥା ମୁଁ ମୂଳରୁ କହୁଥିଲି, ରାଜସ୍ଥାନରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ମୂଳରୁ ହିଁ ଜନାଦେଶ ଥିଲା, ସେଠି ଭଲ ଛବିର ନେତା ଥାଇକି ମଧ୍ୟ ତାଙ୍କୁ ରିପ୍ଲେସ୍ କରାଗଲା ନାହିଁ।
ହୁଁ ହୁଁ
ଏବଂ ଅନେକ ସମୟରେ ଦେଖିବେ ବସୁନ୍ଧରା ରାଜେ ସିନ୍ଧିଆ ଲୋକ ସେ ଗାୟବ ହେଇଯାଆନ୍ତି, ଲୋକଙ୍କ ପାଖରେ ନଥାନ୍ତି।
ହୁଁ ହୁଁ
ନାଇଁ, ଟିକେ ମୁଁ ପ୍ରସନ୍ନ ଭାଇଙ୍କୁ ଟିକେ ଖାଲି
ଏବଂ କହିସାରି ଦଉଛି, ଜଣେ ମୁଖ୍ୟମନ୍ତ୍ରୀ ଯିଏ ରହିବେ ସେ ଲୋକଙ୍କ ସାଙ୍ଗରେ ରହିବେ।
ଟିକେ ଆଜ୍ଞା।
ସେଠି ଯଦି ରାଜକୀୟ ଠାଣି ଦେଖାଯାଏ ତାକୁ ମଧ୍ୟ ଲୋକ ପସନ୍ଦ କରନ୍ତି ନାହିଁ, ରାଜକୀୟ ଅହମିକା ରହେ ତାକୁ ମଧ୍ୟ ଲୋକ ଗ୍ରହଣ କରନ୍ତି ନାହିଁ।
ହୁଁ ହୁଁ
ତେଣୁ ଏଇଭଳି ଭାବରେ ସେଠି ଯେଉଁ ପ୍ରତ୍ୟାଖ୍ୟାନର ବର୍ତ୍ତମାନ ଯେଉଁ ସମ୍ଭାବନା ଦେଖାଦେଇଛି, ଏଥିରେ ମଧ୍ୟ ବିଜେପି ଶିକ୍ଷା ଲାଭ କରିବା କଥା।
ହୁଁ ଟ୍ରେଣ୍ଡ ଆସୁଛି। ହୁଁ
ଏବଂ ବିଜେପି ନୁହେଁ, ସମସ୍ତ ବିଭିନ୍ନ ରାଜ୍ୟରେ ଯେଉଁମାନେ ପ୍ରୋ ପିପୁଲ, ବର୍ତ୍ତମାନ ଗୋଟେ ସବୁଠୁ ବଡ଼ କଥା ହେଲା କେତେ ଲୋକଙ୍କର ନିକଟତର ହେଇପାରିବ ସରକାର, କେତେ ଲୋକଙ୍କର ଭାଗିଦାର ହେଇପାରିବ।
ସମସ୍ତେ ବି ହୁଁ
ତେଣୁ ଏଇ ଯେଉଁ ଶିକ୍ଷା, ରାଜସ୍ଥାନର ଶିକ୍ଷା, ମଧ୍ୟପ୍ରଦେଶର ଶିକ୍ଷା, ଛତିଶଗଡ଼ର ଶିକ୍ଷା, ଏଥିରୁ ଆଗାମୀ ଦିନରେ ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ହେବାକୁ ରହିଛି ଏବଂ ସାଧାରଣ ନିର୍ବାଚନ ହେବାକୁ, ସାରା ଦେଶରେ ଯେଉଁ ସାଧାରଣ ନିର୍ବାଚନ ହେବ, ତା ପାଇଁ ମୁଁ ତ ଭାବୁଛି ଏ ତ ପ୍ରଭାବ ପ୍ରତିଷ୍ଠା ଉଭୟ ବିଜେପି ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ପ୍ରଭାବ, ଗ୍ରହଣୀୟତା, ଲୋକପ୍ରିୟତା ଉପରେ ଏଇ ଗୋଟେ ପ୍ରଶ୍ନବାଚୀ ଆସିବ ନିଶ୍ଚିତ ଭାବରେ।
ହୁଁ ହୁଁ
ସବୁଠୁ ବଡ଼ କଥା ହେଉଛି ଆଗାମୀ ଦିନର ନିର୍ବାଚନ ପାଇଁ ଯେଉଁ କରେକ୍ଟିଭ ମେଜର ନିଆଯିବା କଥା, ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ ନିଆଯିବା କଥା, ସେଥିପାଇଁ ମୁଁ ଭାବୁଛି ଏଇଟା ଜାତୀୟ ଦଳମାନଙ୍କ ପାଇଁ, କଂଗ୍ରେସ ହେଉ ବା ବିଜେପି ହେଉ ଏବଂ ଯେଉଁ ଆଞ୍ଚଳିକ ଦଳମାନେ ବିଭିନ୍ନ ରାଜ୍ୟରେ ଶାସନ ଭାରରେ ଅଛନ୍ତି, ସେମାନେ ନିଜକୁ ସୁଧାରି ନେବା ପାଇଁ ଇଏ ଗୋଟିଏ ଅବକାଶ ସୃଷ୍ଟି କରିବ ଏ ନିର୍ବାଚନର ପରିଣତି ଓ ଜନାଦେଶ।
ନିହାତି ଭାବରେ ଆଗକୁ ମୁଁ ଆଲୋଚନାକୁ ବଢ଼େଇବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର ସମୟ ହୋଇଛି।
ମୁଁ ଟିକେ ଖାଲି ଗୋଟିଏ ମିନିଟ୍।
ବ୍ରେକ୍ ପରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି।